ଜୟ ଜଗନ୍ନାଥ ସାଙ୍ଗମାନେ, ସୁଚିତ୍ରା ସାହିତ୍ୟ କୁସୁମର ଭିନ୍ନ ଏକ ଅଧ୍ୟାୟରେ ଆପଣମାନଙ୍କୁ ଅନେକ ଅନେକ ସାଦରେ ସ୍ୱାଗତ। ପୁଣି ଏକ ଭିନ୍ନ ଅଧ୍ୟାୟରେ ଭିନ୍ନ କବିତାର ସହିତ ମୁଁ ଆପଣମାନଙ୍କ ପାଖରେ। ଆଶା କରେ ଆପଣମାନେ ଖୁବ୍ ଖୁସିରେ ଥିବେ। ମୁଁ ମଧ୍ୟ ଭଲରେ ଅଛି। ପୁଣି ଶୁଣିବା ଏକ ସୁନ୍ଦର କବିତା, ଭିନ୍ନ କବିତା। କବିତାର ଶୀର୍ଷକ ଅନ୍ତିମ ସାୟନ। ଆଶା କରେ ଆପଣମାନଙ୍କୁ ଖୁବ୍ ଭଲ ଲାଗିବ। ଏବେ ଶୁଣିବା ଅନ୍ତିମ ସାୟନ। ଯେବେ ଉପଗତ ବୟସର ଅନ୍ତିମ ସାୟନ, କି କରିବ ଉପଭୋଗ ଥାଇ ଏ ଜୀବନ। ଯେବେ ଉପଗତ ବୟସର ଅନ୍ତିମ ସାୟନ, କି କରିବ ଉପଭୋଗ ଥାଇ ଏ ଜୀବନ। ଗ୍ରାସିଛି ଅସହାୟତାର ସମ୍ପୂର୍ଣ୍ଣ, କେହି ବି ପାରିଛି କରି ସବୁ ଇଚ୍ଛା ପୂର୍ଣ୍ଣ। ଯେବେ ଉପଗତ ବୟସର ଅନ୍ତିମ ସାୟନ, କି କରିବ ଉପଭୋଗ ଥାଇ ଏ ଜୀବନ। ଗ୍ରାସିଛି ତ ଅସହାୟତାର ସମ୍ପୂର୍ଣ୍ଣ, କେହି କି ପାରିଛି କରି ସବୁ ଇଚ୍ଛା ପୂର୍ଣ୍ଣ। ଯେବେ ଥିଲା ଦର୍ପ ଧନର, ଯେବେ ଥିଲା ଗର୍ବ ଯୌବନର, ଯେବେ ଥିଲା ଦର୍ପ ଧନର, ଯେବେ ଥିଲା ଗର୍ବ ଯୌବନର, ସବୁ ଆଜି ହେଲା ଛାରଖାର। ଜାଣି ମୁଁ ପାରୁନି ଏବେ ମୃତ୍ୟୁ ଆସନ୍ନ। ଯେବେ ଥିଲା ଦର୍ପ ଧନର, ଯେବେ ଥିଲା ଗର୍ବ ଯୌବନର, ସବୁ ଆଜି ହେଲା ଛାରଖାର। ଜାଣି ମୁଁ ପାରୁନି ଏବେ ମୃତ୍ୟୁ ଆସି ଆସନ୍ନ। ଶୁଣ ବନ୍ଧୁ ଶୁଣ ମୋ ଶେଷ କଥା ଦେଇ ମନ, ଶୁଣ ବନ୍ଧୁ ଶୁଣ ମୋ ଶେଷ କଥା ଦେଇ ମନ, ମାନବିକତାକୁ ସଭିଏଁ ବୁଝିଯାଅ ଧନ। ଶୁଣ ବନ୍ଧୁ ଶୁଣ ମୋ ଶେଷ କଥା ଦେଇ ମନ, ମାନବିକତାକୁ ସଭିଏଁ ବୁଝିଯାଅ ଧନ। ଅଳିକ ସପନ ସବୁ ମାୟା ମରୀଚିକା, ସ୍ନେହ ପ୍ରେମ ଦୟା କରୁଣା ହିଁ ଶ୍ରେଷ୍ଠ ଧନ। ଶୁଣ ବନ୍ଧୁ ମୋ ଶେଷ କଥା ଦେଇ ମନ, ମାନବିକତାକୁ ସଭିଏଁ ବୁଝିଯାଅ ଧନ। ଅଳିକ ସପନ ସବୁ ମାୟା ମରୀଚିକା, ସ୍ନେହ ପ୍ରେମ ଦୟା କରୁଣା ହିଁ ଶ୍ରେଷ୍ଠ ଧନ। ହଁ ସାଙ୍ଗମାନେ, ଏଇ ଥିଲା ମୋର କବିତା ଅନ୍ତିମ ସାୟନ। ଶେଷ ସମୟଟିକୁ ମୁଁ ଲେଖିଛି। ଆଶା କରେ ଆପଣମାନଙ୍କୁ ଭଲ ଲାଗିବ। ସେଥିପାଇଁ ଆପଣ ମତାମତ ନିଶ୍ଚିତ ଜଣାଇବେ, କବିତାଟି ଆପଣଙ୍କୁ କେମିତି ଲାଗିଲା। ଯଦି ସବସ୍କ୍ରାଇବ୍ ନ କରିଥିବେ, please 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 subscribe, like କରିଦେବେ। ମତାମତ ନିଶ୍ଚିତ ଲେଖି ଜଣାଇବେ। ପୁଣି ଏକ ସୁନ୍ଦର ଭିଡ଼ିଓର ସହିତ, ସୁନ୍ଦର କବିତାର ସହିତ ମୁଁ ଆପଣମାନଙ୍କ ସୁଚିତ୍ରା ଜେନା ଆପଣମାନଙ୍କ ପାଖକୁ ନିଶ୍ଚୟ ଫେରିବି। ସେ ପର୍ଯ୍ୟନ୍ତ ରହୁଛି। ଜୟ ଜଗନ୍ନାଥ, ଶୁଭ ଅପରାହ୍ନ।